ପିଲାମାନେ, ASMC ମାନେ ତୁମର ଚ୍ୟାନେଲକୁ ତୁମକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 4.2ର ପାର୍ଟ 2 କରିବା, ଯେଉଁଥିରେ କି ଆମର 5 ନମ୍ବର ପ୍ରଶ୍ନର ବାକି ଥିଲା। ତ 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ତେଣୁ ବିୟୋଗ କଥା ଗୁଡ଼ାକୁ ଆମେ ଯୋଗ କଥାରେ ଲେଖିବା। ତ କେମିତି ଲେଖିବା? ତ ପ୍ରଥମ ପ୍ରଶ୍ନ ଦେଇଛି 9 ବିୟୋଗ 5 ସମାନ ହେଉଛି 4। ତ 9 ବିୟୋଗ 5 ସମାନ 4। ଆମର ଅଛି କ'ଣ? 9ରୁ 5 ବିୟୋଗ କଲେ ଫଳ 4 ଆସିବ। ତ ଏଇଟା ଆମେ ବିୟୋଗ ଫଳରୁ ଆମେ ଜାଣିଛୁ। ତ ଏଇ ବିୟୋଗ କଥାଟାକୁ ଆମକୁ ଯୋଗ କଥାରେ ଲେଖିବା ପାଇଁ ହବ। ତ କ'ଣ ଲେଖିବା ଏଠି? ତ ଆମେ ଜାଣିଛୁ 9ରୁ 5କୁ ବିୟୋଗ କଲେ 4 ଫଳ ଆସୁଛି। ତାହେଲେ ଏହାର ଯୋଗ ପ୍ରକ୍ରିୟା କ'ଣ? ତାହେଲେ ଆମ ପାଖରେ 9ରୁ 5କୁ ବିୟୋଗ କଲା ପରେ ଆମର 4 ଆମ ପାଖରେ ରହୁଛି। ତ ବିୟୋଗ କରିଛୁ ଯେତିକି ଏବଂ ରହିଛି ଯେତିକି, ତାକୁ ଯୋଗ କଲେ ଆମର ମୂଳ ସଂଖ୍ୟା ମାନେ 9 ହେବା ଦରକାର। ଏଇଟା ହିଁ ତ ତାର ଯୋଗ କଥା। ତେଣୁ ବର୍ତ୍ତମାନ ଆମେ ଲେଖିବା ସେଇ କଥା। ତେଣୁ ଏହାର ଉତ୍ତରରେ କ'ଣ ଲେଖିବା? 9 ବିୟୋଗ 5 ସମାନ 4। ଏହି ବିୟୋଗ କଥାର ଯୋଗ କଥା ହେଉଛି କ'ଣ ନା 5 ଯୁକ୍ତ 4 ସମାନ ହେଲା 9। ତ ଆମର ଏଇଟା ଯୋଉ ପ୍ରଶ୍ନ ଥିଲା 9 ବିୟୋଗ 5 ସମାନ 4, ଏଇ 9 ବିୟୋଗ 5 ସମାନ 4, ଏହି ବିୟୋଗ କଥାର ଯୋଗ କଥାଟି ହେଉଛି କିଏ ନା ଆମର ଯୋଗ କଥାଟି ହେଉଛି ଆମର 5 ଯୁକ୍ତ 4 ସମାନ 9। ଏଇ ଜିନିଷଟା ଆମର ଜାଣିବାର ଅଛି। ତ ଏଇଟା ହେଲା ଆମର ଉତ୍ତର, ଆନ୍ସର। ତ ଠିକ ସେହିପରି ଆଉ ଗୋଟେ ନମ୍ବର ମଧ୍ୟ ଖ ନମ୍ବର ଅଛି ପିଲାମାନେ, କ'ଣ? 12 ବିୟୋଗ 7 ସମାନ 5। ତ ଖ ନମ୍ବର ପ୍ରଶ୍ନରେ ଅଛି କ'ଣ ନା 12 ବିୟୋଗ 7 ସମାନ ହେଲା 5। ତ ଏଇଟା ମଧ୍ୟ ସେମିତି ଲେଖିପାରିବା। ତ ଏଠି କ'ଣ ତାହେଲେ 12 ବିୟୋଗ 7 ସମାନ ଯଦି 5 ହୁଏ, ତାହେଲେ ଏଇ ବିୟୋଗ କଥାଟିର ଆମେ ଯୋଗ କଥାଟି କ'ଣ ଲେଖିବା? ତାହେଲେ 7 ଯୁକ୍ତ 5 ସମାନ ଆସିବ ଆମର 12। ତ ଏଇ କଥାଟାକୁ ଲେଖିବାର ଅଛି। ତେଣୁ ଏଠି ମଧ୍ୟ ଏହି ବିୟୋଗ କଥାର ଯୋଗ କଥା ହେଉଛି 7 ଯୁକ୍ତ 5 ସମାନ ହେଲା 12। ତ ପିଲାମାନେ ଦେଖ, 12 ବିୟୋଗ 7 ସମାନ ହେଉଛି 5। ତ ଏହି ବିୟୋଗ କଥାର ଯୋଗ କଥାଟି ହେଉଛି କେତେ ନା 7 ଯୁକ୍ତ 5, ମାନେ ଯୋଉଟା ବିୟୋଗ କଲୁ ଯାହା ରହିଲା, ତେଣୁ ବିୟୋଗ ଏବଂ ଯାହା ରହିଲା ତାର ଯୋଗଫଳ 12 ହବ। ତ ଇଏ ହେଲା ତାର ଯୋଗ କଥା। ସେହିପରି ଆମର ଗ ନମ୍ବର ପ୍ରଶ୍ନରେ କ'ଣ ପୁଣି ସେମିତି ଗୋଟେ ଅଛି। ତ ଖ ନମ୍ବର ପ୍ରଶ୍ନଟା ପିଲାମାନେ ଏଇଠି ପ୍ରଶ୍ନଟା ବି ଲେଖି ଦିଆହେଇଛି। ତ ଖ ନମ୍ବର ପ୍ରଶ୍ନଟି ଆମେ ଲେଖିଦେବା ପ୍ରଥମେ। ଖ ନମ୍ବର ପ୍ରଶ୍ନ ହେଉଛି 12 ବିୟୋଗ 7 ସମାନ ହେଉଛି 5। 12 ବିୟୋଗ 7 ସମାନ 5। ତାହେଲେ ସେଇ ଉତ୍ତରରେ ଆସିବ ଆମର ସେଇ ଜିନିଷଟା 12 ବିୟୋଗ 7 ସମାନ 5। ଏହି ବିୟୋଗ କଥାର ଯୋଗ କଥାଟି ହେଉଛି 7 ଯୁକ୍ତ 5 ସମାନ 12। ସେହିପରି ଆମର ମାନେ ଗ ନମ୍ବରରେ ଯୋଉ ରହିଛି 316 ବିୟୋଗ ହେଉଛି 285 ସମାନ ହେଲା 31। ତାହେଲେ 316 ବିୟୋଗ 285, ତାହେଲେ 316 ବିୟୋଗ ହେଉଛି 285 ସମାନ ହେବ ଆମର 31। ଏଇଟା ଆମର ପ୍ରଶ୍ନ ଦିଆହେଇଛି। ତ 316 ବିୟୋଗ ହେଉଛି 285, ତ ସମାନ ହେବ ଆମର 31। ତ ଏଇ କଥାଟିର ତେଣୁ ଉତ୍ତରରେ ଆସିବ କ'ଣ? ଏହି ବିୟୋଗ କଥାର ଯୋଗ କଥାଟି, ଯୋଗ କଥା ହେଉଛି ତମର କେତେ ନା 285 ଯୁକ୍ତ 31 ସମାନ ଆସିବ 316। ଏଇଟା ହେଲା ପିଲାମାନେ ତାର ଆନ୍ସର। ତ ବର୍ତ୍ତମାନ ଆମର ଏଇ ଯୋଉ 5 ନମ୍ବରରେ ଥିଲା ତମର ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖିବା କଥା, ସେଗୁଡ଼ାକ ଆମେ ବର୍ତ୍ତମାନ କଲୁ। ତ ପିଲାମାନେ, ଆମର 6 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ ନା 1500। ତ ସେ ଯଦି ସେଇ ଗ୍ରାମର ପୁରୁଷଙ୍କର ସଂଖ୍ୟା 489 ଓ ମହିଳାଙ୍କର ସଂଖ୍ୟା 512 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ? ତ କ'ଣ ଅଛି ଏଥିରେ ନା ଗ୍ରାମର ମୋଟ ଲୋକ ସଂଖ୍ୟା ଆମର ପାଇଯାଇଛୁ 1500, 1500। ତ ଗ୍ରାମର ମୋଟ ଲୋକ ସଂଖ୍ୟା 1500, ସେଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ହେଉଛି 489 ଓ ମହିଳା ମାନେ ସ୍ତ୍ରୀ ଲୋକଙ୍କ ସଂଖ୍ୟା ଆମର ହେଉଛି 512 ଯଦି ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ? ତ ପିଲାମାନେ, ଏଠି ଜାଣିବାର ଅଛି ଗ୍ରାମର ଲୋକ ସଂଖ୍ୟାରେ କୋଉମାନେ ରହୁଛନ୍ତି? ପୁରୁଷ, ମହିଳା ଏବଂ ପିଲା। ତ ଏଇ ତିନିଟି ରାଶି, ତିନି ଜଣଙ୍କର ଯୋଉ ସଂଖ୍ୟା, ପୁରୁଷଙ୍କ ସଂଖ୍ୟା ପାଇଯାଇଛୁ, ମହିଳାଙ୍କ ସଂଖ୍ୟା ପାଇଯାଇଛୁ, ବାକି ଯୋଉ ସଂଖ୍ୟାଟା ରହିଲା ଆମର ପିଲାଙ୍କ ସଂଖ୍ୟା ହେଇଥିବ। ଏବଂ ଏ ତିନୋଟି ରାଶି, ତ ପୁରୁଷଙ୍କର ସଂଖ୍ୟାଟା ଯୋଉଟା ସେଟା ଗୋଟେ ରାଶି 489, ମହିଳାଙ୍କ ସଂଖ୍ୟା 512 ସିଏ ଗୋଟେ ରାଶି, ଯୁକ୍ତ ଯୋଉ ପିଲାଙ୍କ ସଂଖ୍ୟା ଯୋଉ ରାଶି, ସେ ତିନୋଟି ରାଶି ମିଶିଲେ ହବ ଆମର 1500। ତାହେଲେ ସେଥି ଭିତରୁ ଆମେ ଦୁଇଟି ରାଶି ଅର୍ଥାତ୍ ପୁରୁଷଙ୍କର ସଂଖ୍ୟା ଯୋଉ ରାଶି ପାଇଛୁ ଏବଂ ମହିଳାଙ୍କର ସଂଖ୍ୟା ବା ଯୋଉ ରାଶିଟି 512 ତାହା ପାଇଛୁ, ବାକି ରହିଛି ଆମର ପିଲାଙ୍କ ସଂଖ୍ୟା। ତେଣୁ ଆମେ କ'ଣ କରିବା? ତାହେଲେ ପୁରୁଷ ଏବଂ ମହିଳାଙ୍କର ମୋଟ ସଂଖ୍ୟା କେତେ ପ୍ରଥମେ ବାହାର କରିବା। ତ ପୁରୁଷ ଏବଂ ମହିଳା ମିଶିକିରି କେତେ ଜଣ ଅଛନ୍ତି ଆମେ ଯୋଗ କରି ତାକୁ ବାହାର କରିବା। ତ ବର୍ତ୍ତମାନ ତାହେଲେ ପୁରୁଷ, ମହିଳା ଏବଂ ପିଲା ମିଶିକି 1500 ମାନେ 1500। ତ ପୁରୁଷ ଏବଂ ସ୍ତ୍ରୀ ମିଶିକି ଯୋଉ ମିଶାଣ ଫଳଟା ମିଳିବ, ସେଇ ମିଶାଣ ଫଳଟା ମୋଟରୁ ବିୟୋଗ କରିଦେଲେ, ବାଦ କରିଦେଲେ, ଯୋଉଗୁଡାକ ଅବଶିଷ୍ଟ ବଳକା ରହିଯିବ ସେଇଗୁଡାକ ହେଲେ ପିଲାଙ୍କ ସଂଖ୍ୟା। ତାହେଲେ ସେଇ କାମ ପିଲାମାନେ ବର୍ତ୍ତମାନ ଆମେ କରିବା। ତେଣୁ ବର୍ତ୍ତମାନ କଣ କରିବା ଦେଖିବା। ତ ପ୍ରଥମେ ଆମେ ଧାରା କରିବା କଣ? ଗ୍ରାମର ଲୋକ ସଂଖ୍ୟା ଆମର ଦତ୍ତ ଅଛି, ଲୋକ ସଂଖ୍ୟା ସମାନ ହେଉଛି 1500। ଏଇଟା ହେଲା ଗ୍ରାମର ଲୋକ ସଂଖ୍ୟା ଆମର ଦିଆଯାଇଛି। ତ ଏଥିରୁ ପୁଣି ଗ୍ରାମର ପୁରୁଷଙ୍କ ସଂଖ୍ୟା, ତେଣୁ ଆମେ ଲେଖିବା ଗ୍ରାମର ପୁରୁଷଙ୍କ ସଂଖ୍ୟା ସମାନ 489। ତ ଗ୍ରାମର ମୋଟ ଲୋକ ସଂଖ୍ୟା ଲେଖିଲୁ 1500, ତାପରେ ହେଉଛି ଗ୍ରାମର ପୁରୁଷଙ୍କ ସଂଖ୍ୟା ଲେଖିଲୁ 489, ତାପରେ ଆମେ ଲେଖିବା ଗ୍ରାମର ମହିଳାଙ୍କର ସଂଖ୍ୟା। ତେଣୁ ଆମେ ଲେଖିବା ଗ୍ରାମର ମହିଳାଙ୍କ ସଂଖ୍ୟା ସମାନ ହେଲା 512। ତ ବର୍ତ୍ତମାନ ଆମର ପୁରୁଷଙ୍କ ସଂଖ୍ୟା ଏବଂ ମହିଳାଙ୍କର ସଂଖ୍ୟାର ଯୋଗଫଳ କେତେ ହେବ ପ୍ରଥମେ ଜାଣିବା, ତାପରେ 1500ରୁ ତାକୁ ଫେଡ଼ାଣ ବା ବିୟୋଗ କରିବା, ଯାହା ବାହାରିବ ସେଇଟା ହିଁ ପିଲାଙ୍କ ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ ଲେଖିବା ଅତଏବ ଗ୍ରାମର ପୁରୁଷ ଓ ମହିଳାଙ୍କ ମୋଟ ସଂଖ୍ୟା ଆମେ କଣ କରିବା ନା 489 ଯୁକ୍ତ 512 ସମାନ ଏଇଠି ଲେଖିପାରିବା, ନହେଲେ ଏଇଠି ବି ଲେଖିପାରିବା। ସମାନ ଏଇଠି ଲେଖିଦେବା ପିଲାମାନେ, କେତେ ଜଣ ବର୍ତ୍ତମାନ ଆମେ ମିଶେଇବା। ତେଣୁ ଗ୍ରାମର ପୁରୁଷ ଓ ମହିଳାଙ୍କର ମୋଟ ସଂଖ୍ୟା 489 ଯୁକ୍ତ 512। ତ ବର୍ତ୍ତମାନ କରିବା କେତେ ହେଉଛି ଦେଖିବା। 9 2 11ରୁ 1 ହାତ ରଖିଲା 1, 8 1 9 ହାତ ରଖୁଛୁ 1, 10 0 ହାତ ରଖିଲା 1, 5 4 9 1 10। ତେଣୁ 1001 ଜଣ, ଏତିକି ଜଣ ହେଉଛି ଗ୍ରାମର ମୋଟ ପୁରୁଷ ଓ ମହିଳାଙ୍କର ମୋଟ ସଂଖ୍ୟା। ପୁରୁଷ ଓ ମହିଳାଙ୍କର ମୋଟ ସଂଖ୍ୟା ହେଲା 489 ଯୁକ୍ତ 512। ତ ମିଶେଇଲା ବେଳକୁ କଣ ହେଲା ନା 9 2 11ରୁ 1 ହାତ ରଖିଲା 1, 8 1 9 ହାତ ରଖିଛୁ 1, 10 0 ହାତ ରଖିଲା 1, 5 4 9 ହାତ ରଖିଛୁ 1 ମିଶିଲେ 10 ହେଲା। ତେଣୁ 1001 ଜଣ ହେଲା ପୁରୁଷ ଓ ମହିଳାଙ୍କର ମୋଟ ସଂଖ୍ୟା। ତ ବର୍ତ୍ତମାନ ବାକି ରହିଲା ପିଲାଙ୍କ ସଂଖ୍ୟା। ଅତଏବ କଣ ଲେଖିବା? ତ ପିଲାଙ୍କ ସଂଖ୍ୟା, ଗ୍ରାମର ପିଲାଙ୍କ ସଂଖ୍ୟା, ଗ୍ରାମର ପିଲାଙ୍କ ସଂଖ୍ୟା ସମାନ ମୋଟ ସଂଖ୍ୟା ଯୋଉ ଅଛି 1500 ବା 1500 ବିୟୋଗ ହେଉଛି 1001 ସମାନ କେତେ ବାହାରିବ ଦେଖିବା। ତ ବର୍ତ୍ତମାନ ଆମର ପିଲାମାନେ ୟାର ବିୟୋଗ ଫଳ ହେଉଛି 499। ଦେଖିଦେବା ବିୟୋଗଟା, ଏଠୁ 0ରୁ 1 ଯିବନି, ଏଠୁ 1 10 ନେଇଥାନ୍ତେ, ଏଠୁ 1 10 ହବ, ପୁଣି 10 ହବ, ଏଠୁ 1 10 ଯିବ, 10ରୁ 1 ଗଲେ 9, ଏଠି 10 ହେଇକି ଗୋଟେ 10 ଦେଇଛି, ତେଣୁ ଏଠି ହେଇଛି 9, 9ରୁ 0 ଗଲେ 9। ବର୍ତ୍ତମାନ ଏଠୁ ଗୋଟେ 10 ଚାଲି ଯାଇଛି, ତେଣୁ ବର୍ତ୍ତମାନ ହେଲା ଆମର 4 ହଜାର ଘରେ 1ରୁ 1 ଗଲେ 0। ତେଣୁ ବର୍ତ୍ତମାନ ବାଁ ପଟେ 0 ଲେଖିବା କୌଣସି ଆବଶ୍ୟକତା ନାହିଁ। ତେଣୁ ଆମର ଏଇଠି ପିଲାଙ୍କ ସଂଖ୍ୟା ଆମେ ପାଇଗଲୁ। ତ ଅତଏବ ଗ୍ରାମର ପିଲାଙ୍କ ସଂଖ୍ୟା ସମାନ କେତେ ନା ଏତିକି। ତେଣୁ ଆମେ ଅତଏବରେ ଲାଷ୍ଟରେ ଲେଖିଦେବା କ'ଣ, ତାହେଲେ କହିଛି କେତେ ନା ତେବେ ପିଲାଙ୍କ ସଂଖ୍ୟା କେତେ। ଅତଏବ ପିଲାଙ୍କ ସଂଖ୍ୟା 499 ଜଣ ଲେଖିଦେଲେ ଆଉ ଭଲ ଲାଗିବ। ଏଇଟା ହେଲା ପିଲାମାନେ ଆମର ଆନ୍ସର ବା ଉତ୍ତର 6 ନମ୍ବର ପାଇଁ। ତେଣୁ ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟା ବୁଝିପାରିଥିବ ପିଲାମାନେ। ତ 7 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଅଛି ନା ଶୋଭନ ପାଖରେ 52,718 ଟଙ୍କା ଥିଲା। ତ ଶୋଭନ ପାଖରେ କେତେ ଟଙ୍କା ଥିଲା ନା 52,718 ଟଙ୍କା ଥିଲା। ସେଥିରୁ ସେ କରଜ ସୁଝିଲା 5,000 ଟଙ୍କା। ସେ 5,000 ଟଙ୍କା କରଜ ସୁଝିଲା ଓ 2,500 ଟଙ୍କା ଦେଇକି ବା 2,500 ଟଙ୍କା ଦାମର ଗୋଟିଏ ସାଇକେଲ କିଣିଲା। ତା ପାଖରେ ବଳକା କେତେ ଟଙ୍କା ରହିଲା? ତ ଏଥିରେ କ'ଣ ଅଛି ନା ଶୋଭନ ପାଖରେ କେତେ ଟଙ୍କା ଥିଲା ତାହା ଆମକୁ ଦେଇଦେଇଛି 52,718 ଟଙ୍କା। ତ ସେଇଥିରୁ ସେ ଖର୍ଚ୍ଚ କରିଛି କ'ଣ ନା କରଜ ସୁଝିଲା 5,000 ଟଙ୍କା ଆଉ 2,500 ଟଙ୍କାର ସାଇକେଲଟେ କିଣିଛି। ତ ମୋଟ କେତେ ଖର୍ଚ୍ଚ କଲା? ତ 5,000 ଟଙ୍କା ଯୋଉ କରଜ ବାବଦକୁ ଦେଇଛି ଆଉ ସାଇକେଲଟିଏ ଯୋଉ 2,500 ଟଙ୍କା ଦେଇ କିଣିଛି, ଏଇ ଟଙ୍କା ଗୁଡାକ ସେ ଖର୍ଚ୍ଚ ତା ହାତରୁ ପଳେଇଛି, ସେଗୁଡ଼ା ତା ହାତରେ ନାହିଁ। ତ ସେଇ ଟଙ୍କା ଗୁଡାକ ସେ ଖର୍ଚ୍ଚ କରିଛି। ତାହେଲେ ତାର ମୋଟ ଖର୍ଚ୍ଚ ବାହାରିବ କ'ଣ? 5,000 ଯୁକ୍ତ 2,500 ଟଙ୍କା। ତ ଏତିକି ସେ ଖର୍ଚ୍ଚ କରିଛି। ତ ମୋଟ ଟଙ୍କାରୁ ସେଇ ଖର୍ଚ୍ଚଟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ ବଳକା ଟଙ୍କା ତ ବାହାରି ପଡ଼ିବ ସେଇଠି ନା। ତ ବର୍ତ୍ତମାନ ଆମେ ସେଇଟା କରିବା ଏଠି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ଲେଖିବା ଶୋଭନ ପାଖରେ ଥିବା ଟଙ୍କା ସମାନ 52,718 ଟଙ୍କା। ତ ମାନେ ଶୋଭନ ପାଖରେ ଯୋଉ ଟଙ୍କା ଗୁଡା ଥିଲା, ତା ଶୋଭନ ପାଖରେ ଥିବା ଟଙ୍କା ସମାନ 52,718 ଟଙ୍କା। ତ ଶୋଭନ କରଜ ସୁଝିଲା, ଶୋଭନ କରଜ ସୁଝିଲା ବା ସୁଝିଥିବା ଟଙ୍କା, କରଜ ସୁଝିଥିବା ଟଙ୍କା ସମାନ ହେଲା କେତେ ନା 5,000 ଟଙ୍କା। ତ ଏତିକି ଟଙ୍କା ସେ କରଜ ସୁଝିଲା। ସେଇ ପୁଣି ସେଇ ଶୋଭନ ସାଇକେଲ କିଣିବାରେ ଖର୍ଚ୍ଚ କରିଥିବା ଟଙ୍କା, ସାଇକେଲ କିଣିବାରେ ଖର୍ଚ୍ଚ କରିଥିବା ଟଙ୍କା, ଖର୍ଚ୍ଚ କରିଥିବା ଟଙ୍କା ସମାନ 2,500 ଟଙ୍କା। ତ ବର୍ତ୍ତମାନ ଶୋଭନ ପାଖରେ ଥିଲା ଏତିକି ଟଙ୍କା, ଶୋଭନ କରଜ ସୁଝିଲା ଏତିକି ଟଙ୍କା, ଶୋଭନ ସାଇକେଲ କିଣିଲା ଏତିକି ଟଙ୍କା। ତ ବର୍ତ୍ତମାନ ଆମର ଯୋଉ କରଜ ସୁଝିଛି ଏଇ ଟଙ୍କା ଆଉ ଯୋଉ ସାଇକେଲ କିଣିଛି ଏଇ ଟଙ୍କା, ଏଇ ଦୁଇଟା ଟଙ୍କାର ଯୋଗ ଫଳ ହେଲା ତାର ଖର୍ଚ୍ଚ। ତେଣୁ ଅତଏବ ମୋଟ ଖର୍ଚ୍ଚ, ତେଣୁ ମୋଟ ଖର୍ଚ୍ଚ ସମାନ କଣ ହବ ନା 5,000 ଟଙ୍କା ଯୁକ୍ତ 2,500 ଟଙ୍କା ସମାନ ହବ କେତେ? ପିଲାମାନେ ଯଦି ଏଠି ଟଙ୍କା ଲେଖୁଛ, 5,000 ଟଙ୍କା ଯୁକ୍ତ 2,500 ଟଙ୍କା ଯୋଉ ଲେଖା ହେଇଛି, ଟଙ୍କା ଟଙ୍କା ଲେଖି ବି ପାର, ନହେଲେ ସଂଖ୍ୟାଟା ଯୋଉ 5,000 ଯୁକ୍ତ 2,500କୁ ବ୍ରାକେଟ ଭିତରେ ଲେଖିକି ବାହାରେ ତାର ଟଙ୍କାଟି ଲେଖିଦେବ। ଧର 5,000 ଏଠି ରହିଲା, ଟଙ୍କାଟା ଏଠି ଉଠେଇଦବ, ଏଠି ବି ଟଙ୍କା ଉଠେଇଦବ, ଯୁକ୍ତ ପରେ 2,500 ରହିବ, ବାହାରେ ଟଙ୍କାଟା ଲେଖା ହବ।
ନହେଲେ 5000 ଟଙ୍କା ଯୁକ୍ତ 2500 ଟଙ୍କା ଲେଖିଲେ ବି ହବ। ତାହେଲେ ପିଲାମାନେ, 5000 ଆଉ 2500 ମିଶିଲେ କଣ? 5 2 7500 ଟଙ୍କା ହବ। ତେଣୁ 7500 ଟଙ୍କା ଶୋଭନର ଖର୍ଚ୍ଚ ହେଇଯାଇଛି। ତ ବଳକା ଟଙ୍କା ତା ପାଖରେ ଥିବ। ତେଣୁ ବଳକା ଟଙ୍କା କଣ ବାହାରିବ କେମିତି? ଅତଏବ ବଳକା ଟଙ୍କା ସମାନ ଯୋଉ ମୋଟ ଟଙ୍କା ଥିଲା 52,718 ଟଙ୍କା ବିୟୋଗ ବର୍ତ୍ତମାନ 7500 ଟଙ୍କା, 7500 ଟଙ୍କା। ଦେଖ ପିଲାମାନେ, ମୁଁ ଏଠି ସେଇ ଟଙ୍କା ଗୁଡାକୁ ଉଠେଇ ଦେଇଛି। ଦେଖ, ମୁଁ ଏଠି କହୁଥିଲି 5000 ଯୁକ୍ତ 2500 ଦେଇକି ବ୍ରାକେଟଟା ଦେଇଦେବା, ତାପରେ ବାହାରେ ଟଙ୍କା ଲେଖିବା। ମୁଁ ଏଠି ଦେଇଦେଇଛି। ଦେଖ, ସେଇ କଥାଟାକୁ ଏଠି ମୁଁ କରିଦେଇଛି। 52,718 ବିୟୋଗ ହଉଛି 7500 ଲେଖିଦେଲା ପରେ ଏଇଟା ତ ଟଙ୍କାରୁ ଟଙ୍କା ବିୟୋଗ ହଉଛି, ତ ଯାହା ରହିବ ଟଙ୍କା ରହିବ। ତେଣୁ ବର୍ତ୍ତମାନ ଟଙ୍କାଟା ମୁଁ ବାହାରେ ଲେଖିଦେଇଛି। ତ ବର୍ତ୍ତମାନ ତାର ବିୟୋଗ ଫଳରେ କେତେ ଆସିବ ଦେଖିବା। ତାହେଲେ ପିଲାମାନେ ଦେଖ, ୟାର ଏକକ ଘରେ 8 ଅଛି, 8ରୁ 0 ଗଲେ ହବ ଆମର 8, 1ରୁ 0 ଗଲେ ଆସିବ 1। ବର୍ତ୍ତମାନ ଆମର 7ରୁ 5 ଗଲେ ଆସିବ 2। ପୁଣି 2ରୁ 7 ଯିବନି, ତେଣୁ ଏଠୁ 1 10 ନେଇକି 12 କରିବା ପାଇଁ ହେବ। 12ରୁ 7 ଗଲେ 7 5 12, ତେଣୁ 5 ଏଠି ଆସିବ। ବର୍ତ୍ତମାନ ଏଠୁ ଗୋଟେ ଦଶ ଯେହେତୁ ଯାଇଛି ଆମର, ଏଠି 4 ରହୁଛି, ତେଣୁ ଏଠି 4 ରହିବ। ତାହେଲେ କେତେ ହବ? 55,218 ଟଙ୍କା। କମାଟେ ଦେଇଦେଲି ପିଲାମାନେ, 55 ନା 45,218 ଟଙ୍କା ତା ପାଖରେ ଆଉ ବଳକା ରହିଲା। ତ ବର୍ତ୍ତମାନ ଦେଖିଦେବା ଆଉ ଥରେ। ତ ଠିକ ଅଛି ପିଲାମାନେ, ବଳକା ଟଙ୍କା ହେଲା ଏତିକି ଟଙ୍କା। ତ ଅତଏବ ପରେ ବର୍ତ୍ତମାନ ଆମେ ଲେଖିବା କଣ? ଅତଏବ ତା ପାଖରେ ବଳକା କେତେ ଟଙ୍କା ରହିଲା? ତା ପାଖରେ ମାନେ ଶୋଭନ ପାଖରେ। ତେଣୁ ଆମେ ଲେଖିବା ଶୋଭନ ପାଖରେ ବଳକା 45,218 ଟଙ୍କା ରହିଲା। ଏଇଟା ହେଲା ପିଲାମାନେ ଏହାର ଆନ୍ସର। ତ ପିଲାମାନେ, ଆମର ତମେ ବୁଝିପାରିଥିବ ଯେ ତା ପାଖରେ କେତେ ଟଙ୍କା ମୋଟରେ ଥିଲା, ସେ କରଜ ସୁଝିଲା ପ୍ଲସ୍ ତାର ସାଇକେଲ କିଣିଲା, କେତେ ମୋଟ ଖର୍ଚ୍ଚ କଲା। ତ 7500 ଟଙ୍କା ଖର୍ଚ୍ଚ କଲା। ତ ବାକି ଯୋଉ ବଳକା ଟଙ୍କା ନା ମୋଟ ଖର୍ଚ୍ଚ ଆମର 7500 ଟଙ୍କା ହେଇଗଲା। ତ ବର୍ତ୍ତମାନ ବଳକା ଟଙ୍କା ସମାନ କେତେ ହେଲା ନା ଯୋଉ ଥିଲା 52,718 ଟଙ୍କାରୁ ବର୍ତ୍ତମାନ ମୋଟ ଖର୍ଚ୍ଚ ଯୋଉ କରିଦେଇଛି 7500 ଟଙ୍କାକୁ ବିୟୋଗ କରିଦେଲେ ବାକିଟା ବଳିଗଲା କେତେ? 45,218 ଟଙ୍କା। ତ ତା ପାଖରେ ବଳକା ରହିଲା 45,218 ଟଙ୍କା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ 4.2 ଶେଷ ହେଇଛି। ତ ପିଲାମାନେ, ତମେ ଯଦି ଭଲ ଲାଗୁଥିବ ଏ କ୍ଲାସଟିକୁ, ନିଶ୍ଚିତ ଭାବରେ ତମେ ଟିକେ ଲାଇକ୍ ଟିକେ କରିଦେବ ଏବଂ ସବସ୍କ୍ରାଇବ କରିବ, କାହିଁକି ନା ଏ ଭିଡ଼ିଓ ଗୁଡ଼ାକ ପ୍ରତ୍ୟେକଟି ଭିଡ଼ିଓ ଚାଲିଛି ତମମାନଙ୍କ ପାଇଁ। ତେଣୁ ସେଗୁଡ଼ାକ ତମେ ଦେଖିବାର ସୁଯୋଗ ନିଅ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ତମର ସେୟାର କରିବା ପାଇଁ ମଧ୍ୟ କୁହ। ତ ରହୁଛି ପିଲାମାନେ।